ନୂଆପଡ଼ା ବିଧାନସଭାର ବିଜେଡି ପ୍ରାର୍ଥୀ ହୋଇଛନ୍ତି ରାଜେନ୍ଦ୍ର ପ୍ରସାଦ ଢୋଲକିଆ। ବିଜେଡି ପକ୍ଷରୁ ଏନେଇ ପ୍ରାର୍ଥୀ ତାଲିକା ଘୋଷଣା ହେବା ପରେ ଜିଲ୍ଲାରେ କର୍ମୀମାନଙ୍କ ମଧ୍ୟରେ ଦେଖାଦେଇଛି ଖୁସି। ରାଜେନ୍ଦ୍ର ପ୍ରସାଦ ନୂଆପଡ଼ାରେ ପହଞ୍ଚିବା ପରେ ସମର୍ଥକମାନେ ତାଙ୍କୁ ଭବ୍ୟ ସ୍ୱାଗତ କରିଥିଲେ। ଦଳୀୟ କର୍ମୀମାନେ ତାଙ୍କୁ ବାଇକ୍ ରାଲିରେ ପାଛୋଟି ନେଇଥିଲେ। ବିଜୁ ଜନତା ଦଳ ପକ୍ଷରୁ ପୁନର୍ବାର ପ୍ରାର୍ଥୀ ହୋଇଥିବାରୁ ସେ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି। ନିର୍ବାଚନରେ ବିଜୟୀ ହେବେ ବୋଲି ରାଜେନ୍ଦ୍ର ପ୍ରସାଦ ଢୋଲକିଆ ଗୋଟେ ପ୍ରକାର ସେ ନିଜେ ଆଶାବାଦୀ ଅଛନ୍ତି। ତେବେ ତାଙ୍କ ପ୍ରସ୍ତୁତି କିଭଳି ରହିଛି, ତାଙ୍କ ସହିତ ଆଲୋଚନା କରିଛନ୍ତି ଆମ ନୂଆପଡ଼ା ରିପୋର୍ଟର କୁନୁ କରୁଆ।
ନୂଆପଡ଼ା ନିର୍ବାଚନ ମଣ୍ଡଳୀ ପାଇଁ ପୁଣି ଥରେ ବିଜୁ ଜନତା ଦଳର ଜିଲ୍ଲା ସଭାପତି ଶ୍ରୀଯୁକ୍ତ ରାଜେନ୍ଦ୍ର ପ୍ରସାଦ ଢୋଲକିଆ ନୂଆପଡ଼ା ନିର୍ବାଚନ ମଣ୍ଡଳୀରୁ ପୁଣି ଥରେ ବିଜେଡ଼ିର ପ୍ରାର୍ଥୀ ହୋଇଛନ୍ତି। ଆମ ସହିତ ରାଜେନ୍ଦ୍ର ଢୋଲକିଆ ଅଛନ୍ତି, ତାଙ୍କୁ ପଚାରିବା କି ଏ ବର୍ଷ ଏଇ ନିର୍ବାଚନରେ କେମିତି ତାଙ୍କର ରଣନୀତି ରହିଛି ଏବଂ କ'ଣ ଏ ଉପରେ ଯେଉଁ ପୁଣି ଥରେ ମୁଖ୍ୟମନ୍ତ୍ରୀ ତାଙ୍କ ଉପରେ ଯେଉଁ ଆସ୍ଥା ପ୍ରକଟ କରିଛନ୍ତି ଆଉ ପୁଣି ପ୍ରାର୍ଥୀ କରିଛନ୍ତି, ତାଙ୍କୁ କ'ଣ କହିବେ ଆଉ ତାଙ୍କର କ'ଣ ପ୍ରତିକ୍ରିୟା ରହିଛି?
ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି କି ମୋତେ ତୃତୀୟ ଥର ପାର୍ଟି ଟିକେଟ୍ ଦେଇକରି ଯାହା ଗୋଟେ ସୁଯୋଗ ଦେଇଛନ୍ତି ଅଞ୍ଚଳବାସୀଙ୍କର ସେବା କରିବା ପାଇଁ, ସେଥିପାଇଁ ମୁଁ ତାକୁ ଧନ୍ୟବାଦ ଦେଉଛି। ଆଉ ଗତ ନିର୍ବାଚନରେ ଯେନ୍ ଦିନ ମୋର ରିଜଲ୍ଟ ବାହାରିଥିଲା, ସେ ଦିନରୁ ମୁଁ ଘରରୁ ବାହାରି କରି ସରକାରଙ୍କର ସବୁ ଯୋଜନା କାର୍ଯ୍ୟକ୍ରମ, ଲୋକମୁଖୀ କାର୍ଯ୍ୟକ୍ରମ ଲୋକଙ୍କ ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁ 5 ବର୍ଷ ଭିତରେ ଯାହା ମୋର ଚେଷ୍ଟା ପ୍ରଚେଷ୍ଟା କରିଥିଲି, ସେଇ ଦେଖିକରି ପାର୍ଟି ଆଜି ମୋତେ ସେଇ କାର୍ଯ୍ୟ ଦେଖିକରି ମୋତେ ଆଜି ସମ୍ମାନିତ କରିଛନ୍। ଯେନ୍ତା ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଗୋଟେ ସ୍ଲୋଗାନ ବିକାଶ କାର୍ଯ୍ୟକ୍ରମ, ସେଇ ଭଳିଆ ମୋର ଗୋଟେ ସ୍ଲୋଗାନ, ଗୋଟେ ଉଦ୍ଦେଶ୍ୟ, ସରକାରଙ୍କର ସବୁ ଯୋଜନା କେନ୍ତା ମୁଁ ଲୋକ ପର୍ଯ୍ୟନ୍ତ ପହଞ୍ଚାଇ ପାରିବି, ସେଇ ମୋର କାର୍ଯ୍ୟକ୍ରମ ରହିବ ଆଗାମୀ ଦିନରେ ଚୁନାव ରଣନୀତି। ଲୋକ କାର୍ଯ୍ୟକ୍ରମ ନେଇକରି ଲୋକର ସମସ୍ୟାକୁ ଶୁଣିବା ପାଇଁ ମୁଁ ଗାଁ ଗାଁ ବୁଲିକରି ଯାହା ଲୋକ ସାଙ୍ଗରେ ସମ୍ପର୍କ ରଖିଥିଲି, ତ ମୋତେ ପୂର୍ଣ୍ଣ ବିଶ୍ୱାସ କି ଲୋକମାନେ ନିଶ୍ଚିତ ଭାବେ ଏ ସମୟରେ ନିଶ୍ଚିତ ଭାବେ ଏହି କାର୍ଯ୍ୟ ଆଗାମୀ ଦିନ 2019 ପାଇଁ ଆଶୀର୍ବାଦ ପ୍ରଦାନ କରିବେ।
ନୂଆପଡ଼ାରୁ କୁନୁ କରୱା, କଳିଙ୍ଗ ଟିଭି।